ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଟପିକ୍। ଆସନ୍ତୁ ସମସ୍ତେ ଜାଣିବା ୟୁଟ୍ୟୁବରେ କିପରି ଆଜିକାଲି ଲୋକମାନେ କେମିତି ଇନକମ୍ କରୁଛନ୍ତି। ଏ ବିଷୟରେ ସମସ୍ତଙ୍କ ଧାରଣା। ବହୁତ ମେସେଜ୍ ଆସିଛି, ରିକ୍ୱେଷ୍ଟ ଆସିଛି ୟୁଟ୍ୟୁବ୍ ବାବଦରେ କେମିତି ଇନକମ୍ କରୁଛନ୍ତି, କେମିତି ଇନକମ୍ କରୁଛନ୍ତି। ଦେଖନ୍ତୁ, ଆପଣମାନେ ପ୍ରଥମତଃ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ପଡ଼ିବ, ତାକୁ ପ୍ରମୋଟ୍ କରିବାକୁ ପଡ଼ିବ। ଯଦି ସେ ଚ୍ୟାନେଲ୍ଟା ସବସ୍କ୍ରାଇବରରେ ଆପଣ ଦେଖନ୍ତୁ, ସବସ୍କ୍ରାଇବର ଭ୍ୟୁରେ ଆପଣଙ୍କର କିଛି ଇନକମ୍ ଜେନେରେସନ୍ ହେଇନଥାଏ। ଏ ଜେନେରେସନ୍ଟା କେଉଁଥିରେ ହେଇଥାଏ ନାଇଁ, ଏଇଟା ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ୟୁଟ୍ୟୁବରେ ଶୋ କରିବ, ସେତେବେଳେ ଆପଣଙ୍କୁ ଯାଇ ଇନକମ୍ ଜେନେରେସନ୍ ହେବ। ସମ୍ କଣ୍ଡିସନ୍ ଅଛି ୟୁଟ୍ୟୁବ୍ର। ଯଦି ଆମେ ଇନକମ୍ ଜେନେରେସନ୍ କରିବା, ତା ପାଇଁ ସମ୍ କ୍ରାଇଟେରିଆ, କଣ୍ଡିସନ୍ ଓବେ କରି ମାନିବାକୁ ପଡ଼ିଥାଏ। ୟୁଟ୍ୟୁବ୍ର ପ୍ରଥମ ଥିଙ୍ଗସ୍ କ'ଣ? ଆମକୁ ମିନିମମ୍ 1000, 1000 ସବସ୍କ୍ରାଇବର ହେବା ଦରକାର ଏବଂ 4000 ଘଣ୍ଟା ଭିଡ଼ିଓ ରନ୍ କରିବା ବା ୟୁଟ୍ୟୁବକୁ ଶୋ କରିବା ଦରକାର। 4000 ଘଣ୍ଟା ଦେଖିଥିବା ଦରକାର। ତାପରେ ଆମକୁ ମନିଟାଇଜେସନ୍ ପାଇଁ ଅପସନ୍ ଆସିବ। ମନିଟାଇଜେସନ୍ କଲା ପରେ ଯେକୌଣସି ଆଡ଼୍ ଆମ ଚ୍ୟାନେଲରେ ଶୋ କରିବ, ତାକୁ ଆମେ ଦେଖିଲା ପରେ ଯାଇ କିଛି ଇନକମ୍ ଆମର ଜେନେରେସନ୍ ହେବ। ଏଇ ୟୁଟ୍ୟୁବ୍ ମାଧ୍ୟମରେ ଲୋକ ଦିନକୁ ବି ମନ୍ଥଲି ବି 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 2 ଲକ୍ଷ, ଲକ୍ଷେ ଏରକମ ବି କମେଇ ପାରୁଛନ୍ତି। ଯାହାର ଫଲୋଅର୍ସ ଅଧିକ, ସବସ୍କ୍ରାଇବର ଅଧିକ ଏବଂ ଭିଉଅର୍ ଅଧିକ, ତା ସେଇଠୁ ହିଁ ଇନକମ୍ ସେମାନେ କରିପାରୁଛନ୍ତି। ଗୋଟେ ଗୋଟେ ୟୁଟ୍ୟୁବର ବର୍ତ୍ତମାନ 720 ମିଲିୟନ୍ସ, 200 ମିଲିୟନ୍, 100 ମିଲିୟନ୍, ସେଇମାନଙ୍କର ହିଁ ଇନକମ୍, ହ୍ୟୁଜ୍ ଆମାଉଣ୍ଟ ଇନକମ୍ କରୁଛନ୍ତି। ଲଙ୍ଗ୍ ଟର୍ମ ଚ୍ୟାନେଲ୍ କାହାର 5 ବର୍ଷ, 7 ବର୍ଷ, 8 ବର୍ଷ ଏଇରକମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି, ତେଣୁ ସେମାନେ ଇନକମ୍ କରିପାରୁଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ମାନେ ଅତି ଶୀଘ୍ର ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ଯେ ଚେଷ୍ଟା କରିବା, ତା ପାଇଁ ଆମକୁ ବହୁତ ଜିନିଷ ଜାଣିବାକୁ ପଡ଼ିବ। ଏ ଟପିକ୍ରେ ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଲେ କିଛି ହେବନି, କାହିଁକିନା ୱାନ୍ ଇୟର୍ ଭିତରେ ଆମକୁ ଯଦି 1000 ସବସ୍କ୍ରାଇବର, 4000 ଘଣ୍ଟା ଭିଡ଼ିଓ ରନ୍ କରିବ, ତାହେଲେ ଆମେ ୟୁଟ୍ୟୁବ୍ରୁ ଗୋଟେ ଇନକମ୍ ଜେନେରେସନ୍ କରିପାରିବା। ଯେକୌଣସି ଗୋଟେ ପ୍ରଫେସନାଲ୍ ଟପିକ୍କୁ ନେଇ ଯଦି ୟୁଟ୍ୟୁବ୍ କରିବା, ତାହେଲେ ୟୁଟ୍ୟୁବ୍ ରନ୍ କରିବ, 100% ରନିଂ କରିବ। ସମ୍ ଟାଇମ୍ ଟେକିଂ, କିଛି ଟାଇମ୍ ନେବ। ଯେକୌଣସି ଟପିକ୍ ବିଷୟରେ ଆମେ ଗୋଟେ କରିପାରିବା, କିନ୍ତୁ ତା ପାଇଁ ଗୋଟେ ଟାଇମ୍ ଟେକିଂ ନିଏ। ଏ ଟାଇମ୍ ଟେକିଂ ଭିତରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଯଦି ଏଇ ଟାଇମ୍ ଟେକିଂରେ ଆପଣ ସକ୍ସେସଫୁଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ମନ୍ଥଲି ୟୁଟ୍ୟୁବ୍ରୁ ଗୋଟେ ଇନକମ୍ ଜେନେରେସନ୍ ହେବ, 100% ହେବ। ତେଣୁ ଆକୁ ଆମେ ସମସ୍ତେ ଫଲୋଅପ୍ କରୁଛନ୍ତି। ତେଣୁ ଆମେ ଦେଖିବା ୟୁଟ୍ୟୁବରେ କ'ଣ କେମିତି ଇନକମ୍ ହେବ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏସନ୍ ହେବ, କେମିତି ୟାକୁ ଭିଡ଼ିଓ ଏଡ଼ିଟିଂ ହେଇପାରିବ ବି ଡିଟେଲ୍ସ ବି ଜାଣିବା ଆ ଭିତରେ ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି ବା କରିଛନ୍ତି, ତାଙ୍କ ଚ୍ୟାନେଲ୍କୁ କେମିତି ପ୍ରମୋସନ୍ କରିବେ, କେଉଁ ଟପିକ୍ ନେଇପାରିବେ, ସେଇଟା ଗୋଟେ SEO, search engine optimisation କରିବାକୁ ପଡ଼ିଥାଏ। କେଉଁ ଟପିକ୍ ନେଲେ କେମିତି ସର୍ଚ୍ଚ ଆମ ୟୁଟ୍ୟୁବ୍ ଗୁଗୁଲରେ ଆସିବ କିମ୍ବା ୟୁଟ୍ୟୁବରେ ଆମ ୟୁଟ୍ୟୁବ୍ ଆସିପାରିବ, ଶୋ କରିବ ଲୋକଙ୍କୁ, ଏ ବିଷୟରେ ଆମକୁ ପରଫେକ୍ଟ ନଲେଜ୍ ନେଇ ଯଦି କାମ କରିବା, ଆମେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଡେଭଲପମେଣ୍ଟ କରିପାରିବା ଏବଂ ଫ୍ୟୁଚରରେ କିଛି ଇନକମ୍ ବି ଜେନେରେସନ୍ ହେଇପାରିବ। କିନ୍ତୁ ମାଇଣ୍ଡ କେୟାରଫୁଲି, ଆଦିରେ 1000 ବା 1000 ସବସ୍କ୍ରାଇବର ଆଣ୍ଡ ୱିଥ୍ 4000 ଘଣ୍ଟା ଭିଡ଼ିଓ ରନିଂ କରିବା ଦରକାର। ଆଫ୍ଟର 4000 ଘଣ୍ଟା ଭିଡ଼ିଓ ଚାଲିଲେ ଆପଣଙ୍କୁ ମନିଟାଇଜେସନ୍ ପାଇଁ ପରମିସନ୍ ଗ୍ରାଣ୍ଟେଡ଼ ହେବ। ମନିଟାଇଜେସନ୍ କରିସାରିଲା ପରେ ଯେକୌଣସି ଆଡ଼୍ ଆମ ୟୁଟ୍ୟୁବ୍ ସାଇଟ୍ରେ ଚାଲିବ, ଆମକୁ ତାପରେ ଇନକମ୍ ଜେନେରେସନ୍ ହେବ। ଏଇଟାକୁ କରିବା ପାଇଁ ଆମକୁ ପଡ଼ିଥାଏ। ତେଣୁ ସେତିକି ସମସ୍ତଙ୍କୁ ଆମେ ଫେସବୁକ୍ ସେୟାର, ଲିଙ୍କଡିନ୍ ସେୟାର, ଇନଷ୍ଟାଗ୍ରାମ, ତାହେଲେ ଆମେ ୟୁଟ୍ୟୁବ୍ ମନିଟାଇଜେସନ୍ କାହାର ବି 15 ଦିନ, ମାସେ, 2 ମାସରେ ବି ଲୋକଙ୍କର ହେଇଯାଉଛି, ଲୋକଙ୍କର ବି ବର୍ଷ ବର୍ଷ ପଡ଼ି ହେଉନି। ତେଣୁ ଆମକୁ ସେଇ ହିସାବରେ କାମ ଯଦି କରିବା, ଡେଲି ଆମେ ଗୋଟେ ଟପିକ୍ ନେଇ ଆସିବା, ନିଶ୍ଚିତ ଆମେ ୟୁଟ୍ୟୁବ୍ ସରିବ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପୁଣି ନେଇ ଆସିବୁ। ୟୁଟ୍ୟୁବ୍ ବାବଦରେ ଆହୁରି କିଛି ନୂଆ ଭିଡ଼ିଓ ଆଣିବୁ ଟପିକ୍ ଏ ବାବଦରେ। ରହୁ।